ରଥ ଗଡୁଛି ଆଉ ନନ୍ଦିଘୋଷ ରଥ ଯେତେବେଳେ ଆଗକୁ ଆଗକୁ ବଢୁଛି, ଏଠି ସାଧାରଣ ଲୋକଙ୍କ ସହିତ ପୁଲିସ ପ୍ରଶାସନ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଡିଜି ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ସେ ମଧ୍ୟ ସାମିଲ ହେଇଛନ୍ତି ରଥ ଟାଣିବାରେ। ରଥ ଗଡ଼ି ଗଡ଼ି ଆଗକୁ ବଢୁଛି ଆଉ ସେଇ ଭିତରେ ରଥ ଟାଣିବାର ସୁଯୋଗ ସମସ୍ତେ ପାଇଛନ୍ତି। ପ୍ରଶାସନିକ ଅଧିକାରୀ ସୁଯୋଗ ପାଇଛନ୍ତି, ନେତା ମନ୍ତ୍ରୀ ସୁଯୋଗ ପାଇଛନ୍ତି ଆଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଛନ୍ତି। ସେ ରଥକୁ ଧରିବେ ଆଉ ଆଗକୁ ନେଇକି ଯିବେ। ନନ୍ଦିଘୋଷ ରଥ ଏମିତି ଆଗେଇ ଆଗେଇ ଚାଲିଛି ଆଉ ଇଏ ଆଗେଇ ଆଗେଇ ନେଇଛନ୍ତି। ତା ଭିତରେ ଜଗନ୍ନାଥର ସ୍ୱର ଶୁଭୁଛି ଆଉ ସେ ସହିତ ସମସ୍ତେ ନିଜକୁ ଭକ୍ତ ସେବକ ଭାବେ ଗ୍ରହଣ କରୁଛନ୍ତି। ସେ ପୁଲିସ ମହାନିର୍ଦ୍ଦେଶକ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତ ମନେ ଗୋଟେ କଥା କି ଆମେ ହଉଛୁ ସେବକ, ଆମେ ହଉଛୁ ଭକ୍ତ ଆଉ ଭକ୍ତ ଏଭଳି ଭାବରେ ରଥ ଟାଣି ଟାଣି ନେଇକି ଯିବ। ନମସ୍କାର। ଦେଖିବା କାଳିଆ ପ୍ରେମରେ ସମସ୍ତେ, ଆଜ୍ଞା, କାଳିଆ ପ୍ରେମରେ ସମସ୍ତେ, କାଳିଆ ପ୍ରେମରେ ସମସ୍ତେ ଏ ରଥ ଟାଣିବା ପାଇଁ ଆଗେଇ ଆସିଛନ୍ତି କି ସମସ୍ତେ ରଥକୁ ଟାଣିବେ। ଖୋଦ୍ ମୁଖ୍ୟ ଶାସନ ସଚିବ, ଡିଜି ସଭିଏଁ ଅଛନ୍ତି ଆଉ ସଭିଏଁ ଏମିତି ଆଗକୁ ଆଗକୁ ନେଇଯିବେ। ଏ ରଥ ଯେତେବେଳେ ଆଗକୁ ଆଗକୁ ବଢୁଛି, ସେ ସମସ୍ତଙ୍କର ଅପେକ୍ଷା କି କେତେବେଳେ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବ ଆଉ ସେଇ ସମୟରେ ଆମେ ରଥକୁ ପହଞ୍ଚିବୁ ସୁରକ୍ଷିତ। କାହିଁକି ଗତକାଲି ଯେଭଳି ଭାବରେ ସମସ୍ୟା ହେଇଥିଲା, ରଥ ଟାଣିବାରେ ସମସ୍ୟା ହେଇଥିଲା, ରଥ ଗଡ଼ି ନଥିଲା, ରଥ ଅଟକି ଯାଇଥିଲା। ମାତ୍ର ଥରେ ରଥ ଗଡ଼ିଲା, ତାପରେ ଅଟକିଗଲା। ସେଇ କଥା ସମସ୍ତ ମନରେ ଥିଲା କି କେମିତି ରଥ ସୁରୁଖୁରୁରେ ପହଞ୍ଚାଉ, ଶୃଙ୍ଖଳିତ ରଥଯାତ୍ରା ହଉ, ସୁରକ୍ଷିତ ଭାବରେ ରଥ ଆଗକୁ ବଢୁ, ଇଏ ଆଶା ସଭିଙ୍କର ରହିଛି। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ରଥ ଟାଣୁଥିଲେ, ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ଆଉ ସମସ୍ତ ମନରେ ସେ ଗୋଟେ କଥା କି ଆମେ ବି ରଥ ଟାଣିବୁ, ଆମେ ବି ସେବକ, ଆମେ ସଭିଏଁ ଏକାଠି ହେଇକି ରଥ ଟାଣିବୁ। ସାର୍, ଆପଣ ବି ସେବକ, ଆପଣ ବି ଭକ୍ତ।
ୟେସ୍, ଏଠି ଆଉ ପଦ ପଦବୀ କ'ଣ, ସମସ୍ତେ ଭକ୍ତ ଆଉ ସମସ୍ତେ ଉତ୍ସାହିତ, ସମସ୍ତଙ୍କର ସୌଭାଗ୍ୟ। କାଳିଆକୁ ଦେଖ, ରଥ ଟାଣ, ପୁରା ଶକ୍ତି ସେଇଠୁ ଆସିବା ଦରକାର ଆଉ ପୁରା ଶକ୍ତି ସାଥିରେ ଟାଣିବାକୁ ପଡ଼ିବ। ରଥ ବହୁତ ଭାରୀ, ତେଣୁ ଆମେ ବହୁତ ଉତ୍ସାହିତ, ଲୋକମାନେ ବହୁତ ଖୁସି ଅଛନ୍ତି, ଭଲ ଚାଲିଛି ସବୁ।
କାଳିଆକୁ ଦେଖିଲେ ଶକ୍ତି ଆପେ ଆପେ ଚାଲିବ।
ଆପେ ଆପେ ଆସିଯାଉଛି ଆଉ ଆମେ ପୁରା ଯିବୁ, ନେଇକି ଯିବୁ ପୁରା ଶେଷ ଯାଏଁ।
ଗୁଣ୍ଡିଚା ମନ୍ଦିରରେ ଖୁବ ଶୀଘ୍ର।
ପୁରା ଘଣ୍ଟେ ଭିତରେ ପହଞ୍ଚିବାକୁ ଇଚ୍ଛା, ଟିକେ ଖାଲି କଡ଼ ମୋଡ଼ ଏଇସବୁ ନେଇକିରି ଟିକେ ହଉଛି, ନହେଲେ ଆମେ ପହଞ୍ଚି ସାରନ୍ତୁ।
କଡ଼ ହଉଛି, ଆଗକୁ ବଢୁଛି ରଥ। ଆଉ ଦେଖନ୍ତୁ ଏମିତି କେତେବେଳେ ରହିବାର ଅଛି, କେତେ ଅଟକିବାର ଅଛି। କାଳିଆ ପାଖରେ ସମସ୍ତେ ବନ୍ଧା, କାଳିଆ ଯାହା ଚାହୁଁଛି ହଉଛି। ସାର୍, ଏଇଠି ସେବକ ଭଳି ଅନୁଭବ ହଉଛି, ଭକ୍ତ ଭଳି? ସାର୍, ସେବକ ଭଳି ସବୁ ଅନୁଭବ ଏଇଠି ହଉଛି।
ଆମେ ସମସ୍ତେ ମହାପ୍ରଭୁର ଭକ୍ତ, ଆମ ସୌଭାଗ୍ୟଶାଳୀ, ଆମେ ମୌକା ପାଇଛୁ। ଧନ୍ୟବାଦ।
ଇଏ ସମସ୍ତେ ଭକ୍ତ ଆଉ ସେବକ, ଏଠି ସମସ୍ତେ ଭକ୍ତ ହେଇକି ଅଛନ୍ତି। ସମସ୍ତେ ପ୍ରଶାସନିକ ଅଧିକାରୀ ଏଠି ନିଜକୁ ଭୁଲି ଯାଇଛନ୍ତି, କାରଣ ଏଠି ସମସ୍ତେ ଭାବୁଛନ୍ତି କି ରଥ ମୁଁ ଧରିଛି ମାନେ ମୋ ଭକ୍ତ।
ଭକ୍ତ ବର୍ତ୍ତମାନ ଟାଣନ୍ତୁ, ଟାଣନ୍ତୁ, ଟାଣ, ଟାଣନ୍ତୁ, ଟାଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥର ସ୍ୱର ଶୁଭୁଛି ଆଉ ଜୟ ଜଗନ୍ନାଥର ଧ୍ୱନି ଶୁଭୁଛି ଆଉ ଏମିତି ଆଗେଇ ଚାଲିଛନ୍ତି ସବୁ ନେତା, ପ୍ରଶାସନିକ ଅଧିକାରୀ ଆଉ ସଭିଏଁ ଏମିତି ଆଗେଇ ନେଇ ଚାଲିଛନ୍ତି। ଖୁବ ଶୀଘ୍ର ରଥକୁ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବା ସେ ଆଶା ନେଇକି ଆଗକୁ ବଢୁଛନ୍ତି। ଇଏ ଗୋଟେ ଭକ୍ତିର କଥା। ପୁରୀ ଛୁଆ ହେଲେ ବି ରଥ ଯେତେବେଳେ ଟାଣିଲେ ସେତେବେଳେ ଲାଗେ ନୂଆ।
ଜୟ ଜଗନ୍ନାଥ। କଥାରେ ଅଛି ଗୋଟେ ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ 52 ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାହିଁ। ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଆଉ ମୁଁ ମଧ୍ୟ ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛି। ରଥ ଟାଣିକି ଆଜି ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଛି। ଜୟ ଜଗନ୍ନାଥ।